ହ୍ୟାଲୋ ଭିଉଅର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ବ୍ୟକ୍ତିଙ୍କ ବିଷୟରେ, ଯେଉଁ ବ୍ୟକ୍ତି ରାନୁ ମଣ୍ଡଳକୁ ନେଇ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ତେବେ ସେ କିଏ ଏବଂ କେଉଁଠି ରହୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ନିଜର କଣ୍ଠସ୍ୱରରେ ରାନୁ ଇଣ୍ଟରନେଟ୍ରେ ଫ୍ୟାନ୍ଙ୍କ ସଂଖ୍ୟା ବଢ଼ାଇ ଚାଲିଥିବା ବେଳେ ତାଙ୍କ ଗୀତ ବଲିଉଡ଼ରେ ପହଞ୍ଚିଛି। ହିମେଶ ରେଶମିଆ ମଧ୍ୟ ରାନୁଙ୍କୁ ଗୀତ ଗାଇବାରେ ସୁଯୋଗ ଦେଇଛନ୍ତି। କିନ୍ତୁ ରାନୁ ଯାହାଙ୍କ ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ହୁଏତ ତାଙ୍କୁ କେହି ଜାଣିନଥିବେ। ତେବେ ସେ ହେଉଛନ୍ତି ରାଣଘାଟରେ ରହୁଥିବା ଯୁବ ସଫ୍ଟୱେୟାର ଇଞ୍ଜିନିୟର ଅତୀନ୍ଦ୍ର ଚକ୍ରବର୍ତ୍ତୀ। ରାନୁ ପଶ୍ଚିମବଙ୍ଗର ରାଣଘାଟ ଷ୍ଟେସନରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିବା ବେଳେ କିଛି ଲୋକ ଗୀତ ଶୁଣିବା ପାଇଁ ଠିଆ ହେଇଯାଉଥିଲେ ତ ଆଉ କିଛି ଲୋକ ଅଣଦେଖା କରି ଚାଲି ଯାଉଥିଲେ। ରାନୁ କେବଳ ପୁରୁଣା ଗୀତ ଗାଉଥିଲେ। ବିଶେଷ କରି ରାନୁ ଲତା ମଙ୍ଗେଶକରଙ୍କ ଗୀତ "ଏକ ପ୍ୟାର କା ନଗମା" ଗାଇ ରାତାରାତି ଷ୍ଟାର ହୋଇଗଲେ। ରାନୁ ଷ୍ଟେସନରେ ଏହି ଗୀତଟିକୁ ଗାଉଥିବା ସମୟରେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ସେହି ସମୟରେ ମୋବାଇଲରେ ଗୀତଟିକୁ ରେକର୍ଡିଂ କରି ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ, ଯେଉଁଥିପାଇଁ ରାନୁ ଆଜି ଏହି ଜାଗାରେ ପହଞ୍ଚିଛନ୍ତି। ନିକଟରେ ରାନୁ ହିମେଶଙ୍କର ଗୀତ ଷ୍ଟୁଡିଓରେ ଗାଉଥିବା ବେଳେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ତାଙ୍କର ଏହି ଭିଡ଼ିଓଟି ଜଣେ ମହିଳାଙ୍କର ଜୀବନ ବଦଳାଇ ଦେବ ବୋଲି ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ରାନୁକୁ ସୁଯୋଗ ଦେଇଥିବାରୁ ହିମେଶଙ୍କୁ ଧନ୍ୟବାଦ ଦେଇଛନ୍ତି ଅତୀନ୍ଦ୍ର। ଭିଡ଼ିଓ ପରେ ଅତୀନ୍ଦ୍ର ସବୁବେଳେ ରାନୁଙ୍କର ସହ ଯୋଗାଯୋଗ ମଧ୍ୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ରାନୁ ସଫଳତା ହେଇଛନ୍ତି ସତ, କିନ୍ତୁ ତାଙ୍କ ପଛରେ ଏହି ଯୁବକ ଅତୀନ୍ଦ୍ର ରହିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।